ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଅପଡେଟ୍ଟି ଏକ ବହୁତ ବଡ଼ ଅପଡେଟ୍ ଅଛି, ଯାହାକି ଚାଷୀମାନଙ୍କ ପାଇଁ ମରୁଡ଼ି ସହାୟତାକୁ ନେଇକି ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ନ୍ୟୁଜ୍ ଯାହାକି ସମ୍ବାଦ ପେପର ରିଲିଜ୍ ହେଇଛି, ଲେଖା ଅଛି, ମରୁଡ଼ି ଏବଂ ଚାଷୀଙ୍କ ସ୍ଥିତି ଅନୁଧ୍ୟାନ ପାଇଁ ଗାଁକୁ ଯିବେ ବିଜେପି କୃଷକ ମୋର୍ଚ୍ଚା। କେନ୍ଦ୍ରରେ ମୋଦି ସରକାର ଶାସନକୁ ଆସିବା ପରେ ଚାଷୀଙ୍କ ସମସ୍ୟା ନେଇ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଦୀର୍ଘ 23 ବର୍ଷ ରାଜ୍ୟ ସରକାର ଚାଷୀଙ୍କୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଆଉ ନବୀନ ସରକାର ଚାଷୀଙ୍କ ପାଇଁ ଜଳସେଚନ, ଶୀତଳ ଭଣ୍ଡାର ଇତ୍ୟାଦିର କୌଣସି ବ୍ୟବସ୍ଥା କରିନାହାନ୍ତି। ଫଳରେ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ରାଜ୍ୟରେ ଜଳସେଚନ ଅବ୍ୟବସ୍ଥା କାରଣରୁ ଚାଷ ଓ ଚାଷୀ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାର ଚାଷୀଙ୍କ ଏଭଳି ସଙ୍ଗୀନ ସ୍ଥିତିର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଗାଁକୁ ଗାଁକୁ ବୁଲିବ ବୋଲି କହିଛନ୍ତି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଯିଏକି ଏ କଥା କହିଛନ୍ତି। ଆଉ ତାପରେ କୃଷକ ମୋର୍ଚ୍ଚାର ଏକ ବିଶେଷ ବୈଠକ ମଧ୍ୟ ହେଲା, ଯେଉଁଠି ରାଜ୍ୟ ସଭାପତି ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନଭେମ୍ବର 22 ତାରିଖରେ ପ୍ରତ୍ୟେକ ଜିଲ୍ଲାରୁ 10 ଜଣ କରି ବିଭିନ୍ନ କ୍ଷେତ୍ରର ଚାଷୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯିବ, ଯାହାକି ସେମାନେ ଟ୍ରେନିଂ ମଧ୍ୟ ଦେବେ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନଙ୍କୁ ସମ୍ମାନିତ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତି ହେବ। ଏହି କ୍ରମରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗ୍ରାମ୍ୟ ପରିକ୍ରମା କରାଯାଇ କେନ୍ଦ୍ର ସରକାରଙ୍କର 9 ବର୍ଷର କୃଷକମାନଙ୍କ ଲାଗି କରାଯାଇଥିବା ପ୍ରତ୍ୟେକ ଯୋଜନାକୁ ସାଧାରଣ ଲୋକଙ୍କୁ ସୂଚନା ଦିଆଯିବ। 14ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକ ଆଗରେ ରାଜ୍ୟ ସରକାରଙ୍କ ବିଫଳତା ତଥା ବିଭିନ୍ନ ବିଷୟକୁ ନେଇ ବିକ୍ଷୋଭ କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ଯାହାକି ବର୍ତ୍ତମାନର ଅପଡେଟ୍ ଏବେ ମରୁଡ଼ି ସହାୟତାକୁ ନେଇକି ଆଉ ଚାଷୀଙ୍କ ଅନେକ ସ୍ଥିତିକୁ ନେଇକି ନବୀନ ସରକାର କ'ଣ ଅସୁବିଧା କରୁଛନ୍ତି ଆଉ କେନ୍ଦ୍ର ସରକାର କ'ଣ ସୁବିଧା କରୁଛନ୍ତି, ଏସବୁ ବିଷୟକୁ ନେଇକି ଇଲେକ୍ସନ ପୂର୍ବରୁ ଏମାନଙ୍କର ଏଭଳି ଚର୍ଚ୍ଚା ଚାଲୁଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ କେନ୍ଦ୍ର ସରକାର ଗୋଟେ ଯୋଜନା କଲେ, ରାଜ୍ୟ ସରକାର ଗୋଟେ ଯୋଜନା କରୁଛନ୍ତି, କିନ୍ତୁ ସମସ୍ତ ଯୋଜନା ସମସ୍ତଙ୍କ ପାଇଁ ସଫଳ ହେଉନାହିଁ। କିଛି ଲୋକ ଲାଭ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି, ଆଉ ଯେଉଁଥିପାଇଁ ଚାଷୀ ହଇରାଣ ହେଉଛନ୍ତି। ମୁଖ୍ୟ କଥା ରହିଲା କି ଚାଷୀ ହିଁ ଏମାନଙ୍କର ଭାଗ୍ୟ ଗଣିବେ। ବର୍ତ୍ତମାନ କିଏ ଇଲେକ୍ସନରେ ଆସିବ, କିଏ କ'ଣ କରିବ, ସେମାନେ ଇଲେକ୍ସନ ପୂର୍ବରୁ ନିଜର ଇଲେକ୍ସନ ଗେମ୍ କରୁଛନ୍ତି ଚାଷୀମାନଙ୍କୁ ନେଇକି। MSP କଥା ଦେଖନ୍ତୁ, କିମ୍ବା ଯେଉଁ କଟନୀ ଛଟନୀ ହେଉ, ଫସଲ ବୀମା ହେଉ, କାଳିଆ ଯୋଜନା, PM କିଷାନ କିମ୍ବା ଏଭଳି ଅନେକ ଯାହାକି ଯେତେ ବି ଯୋଜନା ଅଛି, ସବୁ ଯୋଜନା ଏବେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଇଛି ଚାଷୀ କାହାକୁ ବାଛିବେ, କାହା ପକ୍ଷକୁ ଚାଷୀ ଯିବେ। ତ ମୁଖ୍ୟ କଥା ହେଉଛି ଏଠି ସବୁ ଇଲେକ୍ସନ୍ ଗେମ୍। ଆପଣ ଦେଖୁଛନ୍ତି, ମରୁଡ଼ି ସହାୟତା ବା ଚାଷୀଙ୍କ ସ୍ଥିତିକୁ ନେଇକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି, କିନ୍ତୁ ଏବେ ସେମାନେ ଗାଁକୁ ଗାଁକୁ ଯାଇକି ଟ୍ରେନିଂ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଆଉ ସେଇଟା ବି 14ରୁ 18 ତାରିଖ। ଏ ବିଷୟରେ ଆପଣମାନଙ୍କର କ'ଣ ମନ୍ତବ୍ୟ ଅଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆଶା ଅଛି କି ରାଜ୍ୟ କି କେନ୍ଦ୍ର ସରକାର ଜଣେ ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବ କିମ୍ବା ତା'ର ଉନ୍ନତି କରିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଯେଉଁ ସରକାରଙ୍କର ବିଫଳତା ଅଛି, ଆପଣ କହିପାରିବେ କମେଣ୍ଟରେ। ତ ଏଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।